ସପ୍ତମ ଶ୍ରେଣୀ ଭୂଗୋଳ କାଳାଂଶକୁ ସ୍ୱାଗତ। ଗତ କାଳାଂଶରେ ଆମେମାନେ ଆଲୋଚନା କରୁଥିଲେ ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା। ଏହି କାଳାଂଶରେ ଆମେ ଦୁଇଟି ପ୍ରାକୃତିକ ପରିବେଶ ଉପରେ ଆମେ ଆଲୋଚନା କରିସାରିଛନ୍ତି। ଗୋଟିଏ ହେଲା ଗୋଟିଏ ପ୍ରାକୃତିକ ଅରଣ୍ୟ, ଯେଉଁଟାକି କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ଆମାଜନ ଅବବାହିକାରେ ଅଛି, ସେଟା ଆଲୋଚନା କରିସାରିଛନ୍ତି। ତା ସହିତ ଗୋଟିଏ ଉପକ୍ରାନ୍ତୀୟ ଅଞ୍ଚଳରେ ଥିବା ଜୁଆରିଆ ଅରଣ୍ୟ, ଗଙ୍ଗା ବ୍ରହ୍ମପୁତ୍ର ନଦୀ ଅବବାହିକାରେ ଅବସ୍ଥିତ ଥିବା ଜୁଆରିଆ ଅରଣ୍ୟର ଅଧିବାସୀମାନଙ୍କର ଜୀବନ ଜୀବିକା ସମ୍ବନ୍ଧରେ ଆମେ ଆଲୋଚନା କରିସାରିଛନ୍ତି। ତାହେଲେ ଆଜି ଆମେମାନେ କ'ଣ ଆଲୋଚନା କରିବା? ଆଜି ଆମେମାନେ ତୃଣଭୂମି ଅଞ୍ଚଳର ଜୀବନ ଜୀବିକା ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ତୃଣଭୂମି କାହାକୁ କୁହାଯାଏ? ଯେପରି ସାଧାରଣତଃ ବିଭିନ୍ନ ପ୍ରକାର ବୃକ୍ଷଲତା ପରିପୂର୍ଣ୍ଣ ଅଞ୍ଚଳକୁ ଅରଣ୍ୟ କୁହାଯାଏ, ଠିକ୍ ସେହିପରି ଘାସ ବା ତୃଣ ପରିପୂର୍ଣ୍ଣ ଅଞ୍ଚଳକୁ ତୃଣଭୂମି କୁହାଯାଏ। ଏହି ତୃଣଭୂମି ଅଞ୍ଚଳ ପୃଥିବୀର ପ୍ରାୟତଃ ଏକ ଚତୁର୍ଥାଂଶ ଭାଗକୁ ପୁରା ଘେରି ରହିଛି। ମାନେ ପୃଥିବୀକୁ ଯଦି ପୃଥିବୀର ସମୁଦାୟ କ୍ଷେତ୍ରଫଳ ଯେତିକି ହେବ, ତାର ଚାରି ଭାଗରୁ ଏକ ଭାଗ କେବଳ ତୃଣଭୂମି ହିଁ ଅବସ୍ଥିତ। ସ୍ଥଳଭାଗ କଥା କୁହାଯାଉଛି। ତୃଣଭୂମି ଅଞ୍ଚଳକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ୍ରାନ୍ତିମଣ୍ଡଳୀୟ ତୃଣଭୂମି ଏବଂ ଅନ୍ୟଟି ହେଲା ନାତିଶୀତୋଷ୍ଣ ମଣ୍ଡଳୀୟ ତୃଣଭୂମି ବା ଉପକ୍ରାନ୍ତୀୟ ତୃଣଭୂମି ବୋଲି ଯାହାକୁ କୁହାଯାଏ। ତ କ୍ରାନ୍ତିମଣ୍ଡଳୀୟ ତୃଣଭୂମି ଆଉ ଉପକ୍ରାନ୍ତୀୟ ତୃଣଭୂମି ବିଷୟରେ ଆମେ ବିସ୍ତୃତ ଭାବରେ ଏହା ପୂର୍ବରୁ ଆମେ ଆଲୋଚନା କରିସାରିଛନ୍ତି। ତଥାପି ବି ଆମେ ଟିକେ ଟିକେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିନେବା। ପ୍ରଥମେ ଆସିବା କ୍ରାନ୍ତିମଣ୍ଡଳୀୟ ତୃଣଭୂମି। କ୍ରାନ୍ତିମଣ୍ଡଳୀୟ ତୃଣଭୂମି କହିଲେ କାହାକୁ କୁହାଯାଏ? ଆମେ ଜାଣିଛନ୍ତି, ପୃଥିବୀର 0 ଡିଗ୍ରୀ ଅକ୍ଷାଂଶ ଯେଉଁଟା ବିଷୁବବୃତ୍ତକୁ ଆମେ ତା'ର ମଧ୍ୟ ଅକ୍ଷାଂଶ ବା ବିଷୁବବୃତ୍ତ କହିଥାଉ। ତା'ର ଉପରକୁ 23.5 ଡିଗ୍ରୀ ଉପରକୁ ଆମର କର୍କଟ କ୍ରାନ୍ତି, ଆଉ ତଳକୁ ଦକ୍ଷିଣ ପଟକୁ 23.5 ଡିଗ୍ରୀ ଦକ୍ଷିଣ ପଟକୁ ଆମର ମକର କ୍ରାନ୍ତି ଅବସ୍ଥିତ ଅଛି। ତ ସେଇ କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି ଅଞ୍ଚଳକୁ ଆମେ କ୍ରାନ୍ତିମଣ୍ଡଳ କହିଥାଉ। ଏହି କ୍ରାନ୍ତିମଣ୍ଡଳ ଅନ୍ତର୍ଗତ 10 ଡିଗ୍ରୀ ଉଭୟ ଗୋଲାର୍ଦ୍ଧରେ 10 ଡିଗ୍ରୀ ସମାକ୍ଷରେଖା ଠାରୁ 25 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ତୃଣଭୂମି ଦେଖାଯାଏ, ତାହାକୁ କ୍ରାନ୍ତୀୟ ତୃଣଭୂମି ବୋଲି କୁହାଯାଏ। ତ କ୍ରାନ୍ତୀୟ ତୃଣଭୂମି ଗୁଡ଼ିକ କେଉଁ କେଉଁ ଗୁଡ଼ିକ? ଯେମିତିକି ଆମର ଆଫ୍ରିକାର ସୁଦାନ, ଜିମ୍ବାୱେ, ଆଫ୍ରିକାର ସୁଦାନ ଓ ଜିମ୍ବାୱେ, ମଧ୍ୟ ନାଇଜେରିଆ, ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ, କୁଇନ୍ସଲ୍ୟାଣ୍ଡର ପଶ୍ଚିମ ପାର୍ଶ୍ୱ, ଦକ୍ଷିଣ ଆମେରିକାର ଅରିନୋକୋ ନଦୀ ଅବବାହିକା ଇତ୍ୟାଦି ଆମର ଅଟେ କ୍ରାନ୍ତିମଣ୍ଡଳୀୟ ତୃଣଭୂମି। ତା ସହିତ ପୂର୍ବ ଆଫ୍ରିକାର ସାଭାନା, ବ୍ରାଜିଲର କ୍ୟାମ୍ପସ୍ ଆଉ ଭେନେଜୁଏଲାର ଲିଆନୋସ୍ ବି କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ତୃଣଭୂମି ଅଟେ। ଏହା ଆମେ ପୂର୍ବରୁ ପଢ଼ି ସାରିଛନ୍ତି। ବର୍ତ୍ତମାନ ଆସିବା ଏ କ୍ରାନ୍ତିମଣ୍ଡଳ ଅଞ୍ଚଳର ଜଳବାୟୁ କିପରି ଥାଏ। ଯେପରିକି ଏ ଟିକେ ଆଗରୁ କୁହାଗଲା, କ୍ରାନ୍ତିମଣ୍ଡଳ କହିଲେ ଏଟା ଗ୍ରୀଷ୍ମମଣ୍ଡଳ ମଧ୍ୟବର୍ତ୍ତୀ ଅଞ୍ଚଳ, ମାନେ ଗ୍ରୀଷ୍ମମଣ୍ଡଳରେ ଏଠାରେ ଅବସ୍ଥିତ। ତାହେଲେ ଏଠିକାର ଜଳବାୟୁ କିପରି ଥିବ? ଏଠିକାର ଜଳବାୟୁ ଶୁଷ୍କ, କ'ଣ ଅତ୍ୟନ୍ତ ଉଷ୍ମ ଏବଂ ସ୍ୱଳ୍ପ ବୃଷ୍ଟି ଅଞ୍ଚଳରେ ହିଁ, ଯେଉଁଠି ଟିକେ ସ୍ୱଳ୍ପ ବୃଷ୍ଟିପାତ ହୁଏ, ସେଇ ଅଞ୍ଚଳରେ ହିଁ ତୃଣଭୂମି ଦେଖାଯାଏ। ଅଧିକ ବୃଷ୍ଟିପାତ ଅଞ୍ଚଳମାନଙ୍କରେ ଅରଣ୍ୟ ଦେଖାଯାଏ, ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ତୃଣଭୂମି ଦେଖାଯାଏ। ଏ ଅଞ୍ଚଳରେ ଦିନବେଳେ ଗରମ ହୁଏ, ଖୁବ୍ ଗରମ ହୁଏ, ରାତି ବେଳକୁ ଥଣ୍ଡା। ଗ୍ରୀଷ୍ମ ଋତୁରେ ଖୁବ୍ ଗରମ, ଶୀତ ଋତୁରେ ଥଣ୍ଡା ଏବଂ ବର୍ଷା ଋତୁରେ ସ୍ୱଳ୍ପ ପରିମାଣରେ ବୃଷ୍ଟିପାତ ହୋଇଥାଏ। ତାହେଲେ ଏ ଅଞ୍ଚଳରେ କେଉଁ ପ୍ରକାର ସବୁ ଜୀବଜନ୍ତୁ ବା ବୃକ୍ଷମାନେ ଦେଖାଯାଆନ୍ତି? ଏ ଅଞ୍ଚଳର ବୃକ୍ଷ କହିଲେ ପ୍ରାୟତଃ ତୃଣଭୂମି ଆଗେ ତୃଣ ଦେଖାଯାଏ। ଆମେ ଯେହେତୁ ଏକୁ ତୃଣଭୂମି କହୁଛନ୍ତି, ଏଠି ତୃଣ ଦେଖାଯାଏ। କିନ୍ତୁ ଏହି ତୃଣ ଗୁଡ଼ିକ ପ୍ରାୟତଃ ଉଚ୍ଚ ଉଚ୍ଚ ଲମ୍ବର, ଅଧିକ ଲମ୍ବ ବିଶିଷ୍ଟ ତୃଣ ଥାଏ। ପ୍ରାୟ 3 ମିଟରରୁ 3 ମିଟର ପର୍ଯ୍ୟନ୍ତ ଏ ଘାସର ଉଚ୍ଚତା ଥାଏ। 3 ମିଟରରୁ 4 ମିଟର ପର୍ଯ୍ୟନ୍ତ ଏହି ଘାସର ଉଚ୍ଚତା ଥାଏ। ଆଉ ଏଠାରେ ବେଳେବେଳେ ପର୍ଣ୍ଣମୋଚୀ ଅର୍ଥାତ୍ ପତ୍ରଝଡ଼ା ଦେଉଥିବା କେତେକ ବୃକ୍ଷ ମଧ୍ୟ ଦେଖାଯାଏ। ତାହେଲେ ଏଠି କ'ଣ ସବୁ ଜୀବଜନ୍ତୁମାନେ ବାସ କରନ୍ତି? ଯେହେତୁ ଏହା ତୃଣଭୂମି, ତେଣୁ ଏଠି ତୃଣଭୋଜୀ ପ୍ରାଣୀମାନେ ଅଧିକ ମାତ୍ରାରେ ଦେଖାଯାଆନ୍ତି, ଯେମିତିକି ହାତୀ, ଜେବ୍ରା, ହରିଣ, ଜିରାଫ, ବନ୍ୟ ମଇଁଷି ଆଦି ପ୍ରାଣୀ, ତୃଣଭୋଜୀ ପ୍ରାଣୀ ଦେଖାଯାଆନ୍ତି। ଏହି ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଇବା ପାଇଁ ଏଠାରେ ବାଘ, ଚିତାବାଘ, ସିଂହ ଆଦି ମାଂସାଶୀ ପ୍ରାଣୀ ମଧ୍ୟ ଦେଖାଯାଆନ୍ତି।
ତେଣୁ ଏଇ ଆଫ୍ରିକାର ଯେଉଁ ସାଭାନା ଆଉ ଏକ କ୍ରାନ୍ତୀୟ ତୃଣଭୂମି ଅଟେ। ଏ ଅଞ୍ଚଳରେ ଏହି ବିଭିନ୍ନ ପ୍ରକାର ପଶୁ ଦେଖାଯାଉଥିବା କାରଣରୁ ଏହାକୁ ପୃଥିବୀର ପଶୁଶାଳା ମଧ୍ୟ କୁହାଯାଏ, ଯେଉଁଟାକି ଆମେ ଆଗରୁ ବି ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଆସିବା ଏଇ ଅଞ୍ଚଳର ଅଧିବାସୀମାନେ କିଏ କେମିତି ଅଧିବାସୀ ବାସ କରନ୍ତି। ଏ ଅଞ୍ଚଳରେ କେତେକ ଅଧିବାସୀ ବାସ କରନ୍ତି, ଯେଉଁମାନେ କି ଯାଯାବର ଜୀବନଯାପନ କରନ୍ତି। ତାହେଲେ ବର୍ତ୍ତମାନ ଆମର କ୍ରାନ୍ତିମଣ୍ଡଳ ବିଷୟରେ ଜାଣିଲେ, କ୍ରାନ୍ତିମଣ୍ଡଳ ଅଞ୍ଚଳର ତୃଣଭୂମି ବିଷୟରେ ଜାଣିଲେ। ଏବେ ଆସିବା ଆମେ ନାତିଶୀତୋଷ୍ଣ ମଣ୍ଡଳୀୟ ତୃଣଭୂମି ଅର୍ଥାତ୍ ଉପକ୍ରାନ୍ତୀୟ ତୃଣଭୂମି ବିଷୟରେ। ଉପକ୍ରାନ୍ତୀୟ ଅଞ୍ଚଳ ପ୍ରଥମେ ଜାଣିବା। ଉପକ୍ରାନ୍ତୀୟ ଅଞ୍ଚଳ କେଉଁଟା? କର୍କଟ କ୍ରାନ୍ତି ଉଭୟ ଗୋଲାର୍ଦ୍ଧର 35 ଡିଗ୍ରୀରୁ 55 ଡିଗ୍ରୀ ମଧ୍ୟବର୍ତ୍ତୀ ସମାକ୍ଷ ମଧ୍ୟରେ ଥିବା ତୃଣଭୂମିକୁ ନାତିଶୀତୋଷ୍ଣ ତୃଣଭୂମି ବା ଉପକ୍ରାନ୍ତୀୟ ତୃଣଭୂମି କୁହାଯାଏ। ଏଇସବୁ ତୃଣଭୂମି କେଉଁ କେଉଁ ତୃଣଭୂମି ଗୁଡ଼ିକ ପୃଥିବୀର ମୁଖ୍ୟ ମୁଖ୍ୟ ଉପକ୍ରାନ୍ତୀୟ ତୃଣଭୂମି ଗୁଡ଼ିକ ବା ନାତିଶୀତୋଷ୍ଣ ତୃଣ ଗୁଡ଼ିକ କିଏ କିଏ? ଯେମିତିକି ଏସିଆ ଓ ୟୁରୋପର ଷ୍ଟେପି, କାନାଡ଼ା ଓ ଯୁକ୍ତରାଷ୍ଟ୍ରର ପ୍ରେରି, ଆର୍ଜେଣ୍ଟିନାର ପମ୍ପାସ୍, ଦକ୍ଷିଣ ଆଫ୍ରିକାର ଫେଲ୍ଟ ବା ଭେଲ୍ଡ ଆଉ ଅଷ୍ଟ୍ରେଲିଆର ଡାଉନ୍ସ ଇତ୍ୟାଦି ଉପକ୍ରାନ୍ତୀୟ ତୃଣଭୂମି ଅଟେ। ତ ଏଇ ଉପକ୍ରାନ୍ତୀୟ ତୃଣଭୂମିର ଜଳବାୟୁ କିପରି? ଯେହେତୁ ଏଇଟା ଉପକ୍ରାନ୍ତୀୟ ଅଞ୍ଚଳ, ଏଠାରେ ଅଧିକ ଗ୍ରୀଷ୍ମ ଅନୁଭୂତ ହୁଏ ନାହିଁ, ଅଧିକ ଗରମ ଅନୁଭୂତ ହୁଏ ନାହିଁ। ଏଠି ସାମୁଦ୍ରିକ ବାୟୁର ପ୍ରଭାବ ପଡ଼େ ନାହିଁ। ଏଠାରେ କେବଳ ଗ୍ରୀଷ୍ମ ଆଉ ଶୀତ ଋତୁ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ଓ ଶୀତଦିନେ ଭୀଷଣ ଥଣ୍ଡା ଅନୁଭୂତ ହେବା ଏ ଅଞ୍ଚଳର ଜଳବାୟୁର ଲକ୍ଷଣ। ବାର୍ଷିକ ହାରାହାରି ପ୍ରାୟତଃ 50 ଡିଗ୍ରୀ ସେଣ୍ଟିମିଟର ଏଠାରେ ବୃଷ୍ଟିପାତ ହେଇଥାଏ। ଏ ପ୍ରକାର ଜଳବାୟୁକୁ ନାତିଶୀତୋଷ୍ଣ ଜଳବାୟୁ ବା ମହାଦେଶୀୟ ଜଳବାୟୁ ବୋଲି କୁହାଯାଏ। ନାତିଶୀତୋଷ୍ଣ ତୃଣଭୂମିରେ ଗ୍ରୀଷ୍ମ ଋତୁ ଆରମ୍ଭରେ ଟିକେ ବୃଷ୍ଟି ହୁଏ ଏବଂ ଶୀତକାଳ ଗ୍ରୀଷ୍ମକାଳ ଠାରୁ ଅଧିକ ଲମ୍ବା ଅଟେ। ଅର୍ଥାତ୍ ଗ୍ରୀଷ୍ମକାଳ ଶୀଘ୍ର ସରିଯାଏ, ଶୀତ ଦିନ ଟିକେ ଅଧିକ ଦିନ ଯାଏ ଏଠି ଚାଲେ। ଯେହେତୁ ଏ ଅଞ୍ଚଳରେ କମ୍ ବୃଷ୍ଟିପାତ ହୁଏ, ତେଣୁ ଏଠି ଜଙ୍ଗଲ ନ ଦେଖାଯାଇ ଏଠି ବିସ୍ତୀର୍ଣ୍ଣ ତୃଣଭୂମି ଦେଖିବାକୁ ମିଳେ। ତ ଏଇ ତୃଣଭୂମି ଅଞ୍ଚଳରେ ତାହେଲେ କେଉଁ କେଉଁ ଜୀବଜନ୍ତୁମାନେ, କେଉଁ କେଉଁ ସବୁ ଏଠିକାର ଯେଉଁ ତୃଣଭୂମି ଅଛି, ଏଇ ତୃଣଭୂମି ଗୁଡ଼ିକ ପୁଷ୍ଟିକର ତୃଣଭୂମି ଅଟନ୍ତି। ତେଣୁ ଏଠି ଏଇ ମହାଦେଶର ଆଭ୍ୟନ୍ତରୀଣ ଭାଗରେ ଏଗୁଡ଼ିକ ସବୁ ତୃଣଭୂମି ଦେଖାଯାଏ। ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ଅଞ୍ଚଳରେ ଏଇ ତୃଣଭୂମି ଗୁଡ଼ିକରେ ଥିବା ତୃଣ ଗୁଡ଼ିକ କ୍ଷୁଦ୍ର, କ୍ରାନ୍ତୀୟ ତୃଣଭୂମି ଭଳି ଅତି ଲମ୍ବା ଲମ୍ବା ତୃଣ ଦେଖାଯାଆନ୍ତି ନାହିଁ। ଏଗୁଡ଼ିକ କ୍ଷୁଦ୍ର, ପୁଷ୍ଟିଯୁକ୍ତ ଏବଂ ନରମ ଘାସ। ଏଠାରେ ଏହି କେଉଁ କେଉଁ ଜୀବଜନ୍ତୁ ସବୁ ଦେଖାଯାଆନ୍ତି? ଏଠାରେ ବାଇସନ୍, ଆଣ୍ଟିଲୋପ୍, ଘୋଡ଼ା, ଜଙ୍ଗଲୀ ମଇଁଷି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀମାନେ ବାସ କରନ୍ତି। ତା ଛଡ଼ା ଏଠି କେତେକ ଅଞ୍ଚଳରେ, ଏହି ତୃଣଭୂମି ଅଞ୍ଚଳରେ, ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ କେତେକ ଅଞ୍ଚଳରେ କେତେକ ପର୍ଣ୍ଣମୋଚୀ ବୃକ୍ଷ ଦେଖାଯାଏ। ପର୍ଣ୍ଣମୋଚୀ ବୃକ୍ଷ ଆମେ ଯାହାକୁ ଜାଣିଛନ୍ତି, ଯେଉଁମାନେ କି ଏଇ ଆମର ଯେଉଁ ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଇଥାନ୍ତି, ସେଇ ବୃକ୍ଷ ଗୁଡ଼ିକ ବି ଦେଖାଯାଏ। ସେଇ ସ୍ଥଳ ବିଶେଷରେ କେଉଁ କେଉଁ ବୃକ୍ଷ ଗୁଡ଼ିକ ଦେଖାଯାଆନ୍ତି? ପ୍ରାୟତଃ ପାଇନ୍, ମାପଲ, ହେମଲକ୍, ୱିଲୋ, ପପଲର ଆଦି ପର୍ଣ୍ଣମୋଚୀ ବୃକ୍ଷ ଏ ଅଞ୍ଚଳରେ ଦେଖାଯାଆନ୍ତି। ବର୍ତ୍ତମାନ ଆସିବା ଉପକ୍ରାନ୍ତୀୟ ଅଞ୍ଚଳର, ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଅଧିବାସୀ ଓ ଅର୍ଥନୈତିକ ଅବସ୍ଥା ଆଲୋଚନା କରିବା। ତ ଏହି ଅଞ୍ଚଳରେ ଯେହେତୁ ମୃତ୍ତିକା ଅତି ଉର୍ବର, ମୃତ୍ତିକାରେ ଟିକେ ଉର୍ବରତା ଅଛି ଏବଂ ଏଠି ଏହା କୃଷି ପାଇଁ ଉପଯୋଗୀ, ତେଣୁ ଏଠି ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ ଯୋଗୁଁ ଏଠାରେ ଗହମ ଚାଷ ପାଇଁ ଏଟା ବିଶେଷ ଅନୁକୂଳ। ତେଣୁ ଏହାକୁ ପୃଥିବୀର ରୁଟି ଝୁଡ଼ି ବୋଲି ବି କୁହାଯାଏ। ନାତିଶୀତୋଷ୍ଣ ତୃଣଭୂମିକୁ ପୃଥିବୀର ରୁଟି ଝୁଡ଼ି ବୋଲି ବି କୁହାଯାଏ। ଏଠି ଉର୍ବର, ପୁଣି ଥରେ କହି ରଖେ, ଏଠି ଉର୍ବର ମୃତ୍ତିକା ଏବଂ ଅନୁକୂଳ ଜଳବାୟୁ ଯୋଗୁଁ ଏଠାରେ ଗହମ ଚାଷ ଅଧିକ ହୁଏ। ତା ଛଡ଼ା ମକା, ଯଅ, ବାଜରା ଇତ୍ୟାଦି ଆଉ ସୋୟାବିନ୍ ଇତ୍ୟାଦି କେତେକ ଆହୁରି ଅନ୍ୟ ଶସ୍ୟ ମଧ୍ୟ ଚାଷ ହୁଏ। ଏ ଅଞ୍ଚଳ ଷ୍ଟେପି ଅଞ୍ଚଳରେ ଏଠି କିର୍ଗିଜ ଏବଂ ପ୍ରେରି ଅଞ୍ଚଳରେ ଲୋହିତ ଭାରତୀୟମାନେ ଗୋରୁ, ମେଣ୍ଢା, ଛେଳି ଆଦି ପଶୁ ପାଳନ କରିକି ଏଠାରେ ଚଳନ୍ତି। ଆଜିକାଲି ଉତ୍ତର ଆମେରିକାର ପ୍ରେରି, ରୁଷିଆର ଷ୍ଟେପି, ଆର୍ଜେଣ୍ଟିନାର ପମ୍ପାସ୍ ଅଞ୍ଚଳରେ ଅନୁକୂଳ ଜଳବାୟୁ ଓ ଉପଯୁକ୍ତ ମୃତ୍ତିକା ହେତୁ ଗହମ, ମକା, ବାଜରା ଆଦି ଫସଲ ମଧ୍ୟ ଚାଷ କରାଯାଉଛି। ଏହା ବ୍ୟତୀତ ଅଧିବାସୀମାନେ ଆଳୁ, ସୋୟାବିନ୍, କପା, ଆଲଫା ଇତ୍ୟାଦି ମଧ୍ୟ ଚାଷ କରନ୍ତି। ଦୁଗ୍ଧ ଆଉ ମାଂସ ପାଇଁ ଏ ଅଞ୍ଚଳର ଲୋକମାନେ ପଶୁପାଳନ କରନ୍ତି।
ତ ଏହି ଅଞ୍ଚଳରେ ଥିବା ତୃଣଭୂମି ଅଞ୍ଚଳରେ ବିସ୍ତୀର୍ଣ୍ଣ ଗୋପାଳନ କେନ୍ଦ୍ରଗୁଡ଼ିକୁ ର୍ୟାଞ୍ଚ ବୋଲି କୁହାଯାଏ। ଏଠାରେ ପଶୁପାଳନ ଏକ ଅର୍ଥକାରୀ ଚାଷ ସଦୃଶ ଏକ ଲାଭଜନକ ବ୍ୟବସାୟ। ଏହି ଅଞ୍ଚଳର ତୃଣଭୂମି ଅଞ୍ଚଳରେ ଖଣିଜ ସମ୍ପଦର ସନ୍ଧାନ ମିଳିଲା ପରେ ଏବେ କ'ଣ କରାହେଉଛି ନା, ଏଠି ଅଧିକାଂଶ ଜାଗାରେ ଅଧିବାସୀମାନେ ଆଉ ତାଙ୍କର ପାରମ୍ପରିକ ରୀତିରେ ବସବାସ ନ କରି ସେମାନେ ଖଣି ଖାଦାନରେ କାର୍ଯ୍ୟ କଲେଣି। ତେବେ କେତେକ ଅଞ୍ଚଳରେ କଳକାରଖାନା ମଧ୍ୟ ଗଢ଼ି ଉଠିଲାଣି। ୟୁରୋପୀୟମାନଙ୍କ ସଂସ୍ପର୍ଶରେ ଆସି ଏମାନଙ୍କର ଅର୍ଥନୈତିକ ଅବସ୍ଥା ସୁଦୃଢ଼ ହେଲାଣି। ତାହେଲେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ କାଳାଂଶରେ ୟାର ଶେଷ ଭାଗ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।